ଆନନ୍ଦପୁର ପୌର ପରିଷଦରେ 16ଟି ୱାର୍ଡ଼ ପାଇଁ ଯେଉଁ ୱାର୍ଡ଼ କୋଅର୍ଡ଼ିନେଟର ଜଏନିଂ ପାଇଁ ସରକାର କିଛି ବର୍ଷ ପୂର୍ବରୁ ଯେଉଁ ଅର୍ଡ଼ର ଦେଇଥିଲେ, ତା ଅର୍ଡ଼ର ଗ୍ରାଣ୍ଟ ହେଲା ପରେ କାହିଁକି ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ହୋଇପାରୁନାହିଁ? ସେଥି ନିମନ୍ତେ ଆଜି ଆନନ୍ଦପୁର ପୌର ପରିଷଦ ସାମ୍ନାରେ ଯେଉଁ ୱାର୍ଡ଼ କୋଅର୍ଡ଼ିନେଟର ସବୁ ଏକାଠି ହେଇଥିଲେ। କ'ଣ କହିବେ ମ୍ୟାଡ଼ାମ୍ ଆପଣଙ୍କର ସମସ୍ୟା ବିଷୟରେ?
ମୁଁ ମମତା ରାଣୀ ଜେନା, ୱାର୍ଡ଼ ନମ୍ବର 3ର କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଅର୍ଡ଼ର ପାଇଥିଲି। ସେଇଭଳି 16ଟା ୱାର୍ଡ଼ରୁ 16 ଜଣ କୋଅର୍ଡ଼ିନେଟର ପୁଣି ପାଇଛନ୍ତି ଅର୍ଡ଼ର। ସବକଲେକ୍ଟରଙ୍କର ଅର୍ଡ଼ର ଅନୁଯାୟୀ 2023 ମସିହାରୁ ଏପ୍ରିଲ 12ରୁ ଅର୍ଡ଼ର ବାହାରିଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ପୋଷ୍ଟିଂ ଦେଲେନି କି ଜଏନିଂ ଦେଲେନି। କିଛି ଦିନ କାମ କରିବା ପାଇଁ ଦେଲେ, କାମ ଅଳ୍ପ ବହୁତ କଲା ପରେ ତାପରେ କାମ କରିବା ପାଇଁ ବନ୍ଦ କଲେ।
ନାଇଁ, ଆପଣଙ୍କର ୱାର୍ଡ଼ କୋଅର୍ଡ଼ିନେଟରଙ୍କର କ'ଣ ଦାୟିତ୍ୱ ଥିଲା? ଯେଉଁ ଦାୟିତ୍ୱ ସରକାର ଆପଣଙ୍କୁ ଦେଇଥିଲେ, ସେ ଦାୟିତ୍ୱ ବିଷୟରେ ଟିକେ କହିବେ।
SHG ମା ମାନଙ୍କର ଦାୟିତ୍ୱଟାକୁ ଆମକୁ ସମ୍ପୂର୍ଣ୍ଣ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆମେ ତ ଅର୍ଡ଼ର ପାଇନୁ। ଆମେ ଯାଇକି ଭୁବନେଶ୍ୱର ଦେଖା କରିକି ଆସିଛୁ। ଆଜି ଆସିଥିଲୁ ଇଓ ସାର୍ଙ୍କୁ, ଚେୟାରମ୍ୟାନଙ୍କୁ ଦେଖା କରିବା ପାଇଁ। ସେମାନେ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
କ'ଣ ରହିବ ଦାବି ଆପଣଙ୍କର?
କହିବ ଆମକୁ ଟିକେ ଶୀଘ୍ର ଦିଅନ୍ତୁ। ଆମେ ଜାଣିଛୁ ଯେ ବର୍ତ୍ତମାନ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ସରକାରଙ୍କର ଆଚରଣ ବିଧି। ତେଣୁ ତାର କିଛି ଗୋଟେ ସ୍ଥାୟୀ ସମାଧାନ ପାଇଁ ଆମେ ଭରସା କରିକି ଆସିଛୁ ଚେୟାରମ୍ୟାନଙ୍କ ପାଖକୁ ଆଉ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ କେହି ଆସିନାହାନ୍ତି। ତାଙ୍କୁ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ।
ଧନ୍ୟବାଦ।